ଭାବରେ ଏକ ଭେନସ୍ ଫିଟନେସ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି କରିଛନ୍ତି। ଆଜି ଯାହାକୁ ଉଦ୍ଘାଟନ କରାଗଲା, ଅତ୍ୟନ୍ତ ସୁନ୍ଦର ହେଇଛି। ଆଉ ବିଶେଷ କରି କଲ୍ୟାଣ ନଗର, ଅନ୍ଦରପୁର କାହିଁକି ଏ ପ୍ରକାର ଭାବରେ ଏ ଯେଉଁ ତାଳଦଣ୍ଡା କେନାଲ ପୁରା ପାଖରେ ଅବସ୍ଥିତ। ଆଶା କରୁଛି ଏ ଜିମ୍କୁ ବିଶେଷ କରି ଏ ଯୁବକ, ଛାତ୍ର ସମସ୍ତେ ମଧ୍ୟ ଆକୁ ସଦ୍ବ୍ୟବହାର କରିବେ ଏବଂ ଆକୁ ଯିଏ ବ୍ୟବହାର କରୁଛି ସେ ହିଁ ଜାଣିପାରିବ। ନିଶ୍ଚିତ ଭାବରେ ଯିଏ ଡେଲି ଜିମ୍ ଆସୁଥିବେ, ସେ ତାଙ୍କ ଶରୀର ସୁସ୍ଥ ରହିବ। ଯେହେତୁ ଶରୀରରେ ବ୍ଲଡ଼ର ସର୍କୁଲେସନର ଆବଶ୍ୟକତା ରହିଛି। ପ୍ରାୟ ଯେଉଁମାନେ ମର୍ଣ୍ଣିଂ ୱାକ୍ ତ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଶରୀର ସୁସ୍ଥ ରହିବା ସହିତ ବିଶେଷ କରି ଜିମ୍ରେ ଯେଉଁମାନେ, ବିଶେଷ କରି ଯୁବକ ଯୁବତୀମାନେ ବହୁତ ଆକୃଷ୍ଟ ହେଉଛନ୍ତି ଏ ଜିମ୍ରେ। ସମସ୍ତେ ତାଙ୍କର ଡେଲି ଅଭ୍ୟାସ ରଖି ଶରୀରକୁ ସୁସ୍ଥ ରଖିବା ପାଇଁ।
ଆମ ସ୍ୱାସ୍ଥ୍ୟ ହିଁ ଜୀବନ। ସ୍ୱାସ୍ଥ୍ୟକୁ ଆମେ ଯଦି ଠିକ୍ସେରେ ଗଢ଼ି ତୋଳିବା, ତାହେଲେ ଆମ ଜୀବନ ଠିକ୍ ଶୈଳୀରେ ଚାଲିବ। ଆଜିକାର ଯୁବପିଢ଼ି ଯେଉଁ ଭୁଲ ବାଟରେ ଯାଉଛନ୍ତି, ଇଏ ଗୋଟେ ଯେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦିଏ ଯେ ଜିମ୍କୁ ଯିଏ ରେଗୁଲାର କଣ୍ଟିନ୍ୟୁ କରେ, କୌଣସି ବଦ ଅଭ୍ୟାସ ତାର ରହେ ନାହିଁ ବୋଲି ଆମେ ଜାଣିଛୁ। ସେଥିପାଇଁ ସମସ୍ତ ଯୁବପିଢ଼ିଙ୍କୁ ଆମେ ଅନୁରୋଧ କରିବୁ ଯେ ଆମେ ଯେ ଆଗକୁ ବହୁତ ଫ୍ୟୁଚର ଭାବି କରୁଛୁ, ଯେଉଁ କି ଏ ଯେଉଁ ଜିମ୍ରେ ଯେଉଁଟା ଯେଉଁଟା ରହିଛି, ଯାହା ଯାହା ଯେମିତିକି ଜୁମ୍ବା, ଏରୋବିକ୍, କାର୍ଡ଼ିଓ ସେକ୍ସନ୍ ରହିଛି, ତା ସହିତ ୱେଟ୍ ଲିଫ୍ଟିଂ ରହିଛି। ଆମେ ସମସ୍ତଙ୍କୁ କହିବୁ ଏଠିକି ଆସନ୍ତୁ, ସମସ୍ତେ ଏକ୍ସରସାଇଜ କରନ୍ତୁ ଆଉ ସମସ୍ତଙ୍କ ସୁସ୍ଥ ଜୀବନଯାପନ ପାଇଁ ଏହା ମଧ୍ୟ ଗୋଟେ ମାଧ୍ୟମ।
ଖୁସିର କଥା ଯେ ଭେନସ୍ ଫିଟନେସ୍ ଆମ ଅନ୍ଦରପୁର ତାଳଦଣ୍ଡା କେନାଲ କଲ୍ୟାଣନଗର ଠାରେ ଆଜି ଉଦ୍ଘାଟିତ ହୋଇଛି। ଯାହା ହଉ, ଆଜିର ଦୁନିଆରେ ଆମର ନୂଆ ଫ୍ୟାସନ୍ ହେଉଛି ଜିମ୍ ଯିବା। ତେଣୁ ଆମର ଭେନସ୍ ଫିଟନେସ୍ ଆମର ଏଇ ଘର ପାଖରେ ଆଜି ଯେଉଁ ଉଦ୍ଘାଟନ ହେଇଛି, ତାର ମୂଳ ଲକ୍ଷ୍ୟ ହେଲା ସ୍ୱଳ୍ପ ମୂଲ୍ୟ ଏବଂ ସମସ୍ତେ କିପରି ଏଠାକୁ ଆସିପାରିବେ। ସେଥିପାଇଁ ଆମ ଅନ୍ଦରପୁର ସାହି ତରଫରୁ ଆମେ ମଧ୍ୟ ଆମର ରାଜେଶ ବାବୁକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବୁ।
ଆର ଓନର ହଉଛି ରାକେଶ ଚନ୍ଦ୍ର ସାହୁ, ଭେନସ୍ ଜିମ୍। ଆଜି ଆମର ଯିଏକି ଡକ୍ଟର, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ କିଛି ସମୟ ପୂର୍ବରୁ ଏଟାକୁ ଉଦ୍ଘାଟନ କଲେ। ଯାହା ସୁନ୍ଦର ଭାବରେ ଏଟା ମୋ ୱାର୍ଡ 53 ନମ୍ବର ୱାର୍ଡରେ ଆଜି ଯେଉଁ ଜିମ୍ ରାକେଶ ସାହୁ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ମୁଁ ଆଜି ବହୁତ ଖୁସି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହେଉଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ପାଇଁ ଆମର ଜିମ୍ଟା ନିହାତି ଆବଶ୍ୟକ। କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଛି ଲୋକ ଜିମ୍ ଉପରେ ସମସ୍ତେ ଏକ ଯୁବପିଢ଼ି ହୁଅନ୍ତୁ, ଯୁବତୀମାନେ ହୁଅନ୍ତୁ, ସେମାନେ ଜିମ୍ ଉପରେ ହିଁ ଡିପେଣ୍ଡ କରୁଛନ୍ତି। ତେଣୁ ମୁଁ ବହୁତ ଖୁସି। ଆମେ ସବୁ ପ୍ରକାର ମଧ୍ୟ ରାକେଶ ବାବୁ ଆମ ସହିତ କଣ୍ଟାକ୍ଟ କରିଥିଲେ। ଆମେ କହିଲେ ସବୁ ପ୍ରକାର ଆମେ ଆପଣଙ୍କୁ କୋଅପରେଟ୍ କରିବୁ। ସୁନ୍ଦର ଭାବରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଏଠି ଜିମ୍ ଇକ୍ୱିପମେଣ୍ଟ ପକେଇଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ।
ଓଡ଼ିଶାକୁ ମୁଁ ବାହାରେ ରିପ୍ରେଜେଣ୍ଟ କରେ, ଇଣ୍ଡିଆ ଆଉ ବାହାରେ ଆଉଟ୍ ଅଫ୍ ନେସନ୍, ମାନେ ବାହାର କଣ୍ଟ୍ରିରେ ରିପ୍ରେଜେଣ୍ଟ କରେ। ମୋ ପ୍ରଫେସନ୍ ହେଉଛି ବଡି ବିଲ୍ଡିଂ। ବହୁତ ବଢ଼ିଆ ମାନେ ଇଣ୍ଟରଭ୍ୟୁ ହେଇଛି, ବହୁତ ବଢ଼ିଆ କାମ ହେଇଛି, ଇନଷ୍ଟ୍ରୁମେଣ୍ଟ ବହୁତ ବଢ଼ିଆ, ପ୍ରିମିୟମ୍ ଇକ୍ୱିପମେଣ୍ଟ ସହିତ ଗୋଫିଟ୍ର ଆମର ଇଣ୍ଟରନ୍ୟାସନାଲ୍ ହାଇ କ୍ୱାଲିଟି ଇକ୍ୱିପମେଣ୍ଟ ସହିତ ଜିମ୍ଟା ଓପନିଂ ହେଇଛି। ଆଉ ମୁଁ ତାକୁ ଆସି ଜଏନ୍ କରି ବହୁତ ଖୁସି ଲାଗୁଛି। ଏଇଭଳିଆ ଯାହା ହଉ, ଆଜିକାଲି ଲୋକ ସଚେତନ ହେଲେଣି, ସବୁ ଜାଗାରେ ଜିମ୍ କରୁଛନ୍ତି, ଖୁସି ଲାଗୁଛି। ଆଉ ଭେନସ୍ ଜିମ୍ ମୋତେ ବହୁତ ବହୁତ ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ। ମୋ ନାଁ ହେଲା ସନ୍ତୋଷ। ଆଉ ଭେନସ୍ ଜିମ୍ଟା ଖୋଲିବା ପାଇଁ ତ ଆମେ ବହୁତ ଆଗରୁ ଆଶା ରଖିଥିଲୁ, ଯାହା ହଉ ଭଗବାନଙ୍କ ଦୟାରୁ ହେଇଗଲା ସେଇଟା ବି ପୁରା। ତ ଏ ଲୋକେସନରେ ଏତେ ସୁନ୍ଦର ଜିମ୍ ବି ନଥିଲା, ତ ଆମେ ଆଶା କରୁଛୁ ସବୁ ଲୋକଙ୍କୁ ବେଟର ଫ୍ୟାସିଲିଟି ଦେବା ପାଇଁ। ଆଉ ମେସିନ୍ ବି ପ୍ରିମିୟମ ସିରିଜ ଆଣିଛୁ। ତାପରେ ଆମର ୟା ଉପରେ କାର୍ଡ଼ିଓ ପାଇଁ ଆଉ ଗୋଟେ ଫ୍ଲୋର ବି ନଉଛୁ। ତେଣୁ ଆଶା କରିବୁ ସମସ୍ତେ ଆସିବେ, ଭିଜିଟ୍ କରନ୍ତୁ। ଆଉ ବେଷ୍ଟ ଇକ୍ୱିପମେଣ୍ଟ ତ ଅଛି, ଆପଣ ଦେଖୁଛନ୍ତି, ଅମିତ ଭାଇ ବି ଆମର କହିଲେ। ଆଉ କ'ଣ କହିବି, ବାସ୍ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ।